ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସିର ବାର୍ଷିକ ରାକିଙ୍ଗ ଜାରି। ଅଷ୍ଟ୍ରେଲିଆ ଟେଷ୍ଟରେ ଭାରତ ଦିନିକିଆ ଓ ଟି-20ରେ ଶୀର୍ଷରେ। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବାର୍ଷିକ ଦଳ ମାନ୍ୟତା ଜାରି କରିଛି। ଅଷ୍ଟ୍ରେଲିଆ ଟେଷ୍ଟରେ ଶୀର୍ଷରେ ଥିବା ବେଳେ ଭାରତୀୟ ଦଳ ଦିନିକିଆ ଓ ଟି-20ରେ ନମ୍ବର ୱାନ୍ ସ୍ଥାନରେ ରହିଛି। କିନ୍ତୁ ଭାରତୀୟ ଦଳକୁ ଟେଷ୍ଟ ଫର୍ମାଟରେ ଦୁଇ ଲଗାତାର ସିରିଜ ପରାଜୟର ଝଟକା ଲାଗିଛି। ଦଳ ଟପ୍ ଥ୍ରୀରୁ ବାଦ୍ ପଡ଼ି ଚତୁର୍ଥ ସ୍ଥାନକୁ ଖସି ଆସିଛି। ଅଷ୍ଟ୍ରେଲିଆ ତିନି ଫର୍ମାଟରେ ଟପ୍ ତିନିରେ ରହିଛି, ଯାହା କଙ୍ଗାରୁ ଦଳ ପାଇଁ ବଡ଼ ଉପଲବ୍ଧି। ଇଂଲଣ୍ଡ ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆର ନିକଟତର ରହିଛି। ଆଇସିସି ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଶୀର୍ଷରେ ରହିଛି। ଖାତାରେ 113 ପଏଣ୍ଟ ରହିଛି ଏବଂ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା 111 ସହ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିଛି। ଭାରତୀୟ 105 ପଏଣ୍ଟ ପାଇ ଚତୁର୍ଥରେ ରହିଛି। ନ୍ୟୁଜିଲାଣ୍ଡ ଟେଷ୍ଟ ମାନ୍ୟତାରେ 95 ଅଙ୍କ ସହ ପଞ୍ଚମ, ଶ୍ରୀଲଙ୍କା ଷଷ୍ଠ, ପାକିସ୍ତାନ ସପ୍ତମ, ୱେଷ୍ଟଇଣ୍ଡିଜ ଅଷ୍ଟମ, ବାଂଲାଦେଶ ନବମ ଓ ଆୟାରଲାଣ୍ଡ ଦଶମ ସ୍ଥାନରେ ରହିଛି। ଆଇସିସି ଦିନିକିଆ ମାନ୍ୟତାରେ ଭାରତ 124 ରେଟିଂ ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ 109 ଅଙ୍କ ସହ ଦ୍ୱିତୀୟରେ ରହିଛି। 109 ପଏଣ୍ଟ ସହ ଅଷ୍ଟ୍ରେଲିଆ ତୃତୀୟ, 104 ପଏଣ୍ଟ ସହ ଶ୍ରୀଲଙ୍କା ଚତୁର୍ଥ, ପାକିସ୍ତାନ ପଞ୍ଚମ, ଦକ୍ଷିଣ ଆଫ୍ରିକା ଷଷ୍ଠ, ଆଫଗାନିସ୍ତାନ ସପ୍ତମ, ଇଂଲଣ୍ଡ ଅଷ୍ଟମ, ୱେଷ୍ଟଇଣ୍ଡିଜ ନବମ ଓ ବାଂଲାଦେଶ ଦଶମ ସ୍ଥାନରେ ରହିଛି। ସେହିପରି ଟି-20 ମାନ୍ୟତାରେ ଭାରତ 271 ପଏଣ୍ଟ ସହ ଶୀର୍ଷରେ ରହିଛି। 262 ଅଙ୍କ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। 254 ପଏଣ୍ଟ ସହ ଇଂଲଣ୍ଡ ତୃତୀୟ, 249 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ଚତୁର୍ଥ, 246 ପଏଣ୍ଟ ସହ ୱେଷ୍ଟଇଣ୍ଡିଜ ପଞ୍ଚମରେ ରହିଛି। ସେହିପରି ଦକ୍ଷିଣ ଆଫ୍ରିକା ଷଷ୍ଠ, ଶ୍ରୀଲଙ୍କା ସପ୍ତମ, ପାକିସ୍ତାନ ଅଷ୍ଟମ, ବାଂଲାଦେଶ ନବମ ଓ ଆଫଗାନିସ୍ତାନ ଦଶମ ସ୍ଥାନରେ ରହିଛି।